ଇଏ ଯେତେବେଳେ କେଳା କେଳୁଣି ଯାହା ସାପ କେଳାର ସେଇରକ ଦେଖା ହଉଛନ୍ତି। ତ ରଜଟା ବୋଧେ ଆମରି ସ୍ପେଶାଲ। ମଡର୍ନ ନା ଆଉ କି ଜୁତା ଖିଆଟା ମଡର୍ନ। ବାହା ହେଇଗଲେ ପରା, ସେ କହୁଥିଲା କଟିବାକୁ ବାହା ହବ ଆଜି। ଯା ଗଲା ଯା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତୁ ମୋବାଇଲ କରିଦେ, ତୁ ମୋବାଇଲ କରିଦେ।
ଆଉ ଦବ।
ଏତେବେଳେ ନାଚ ମାରିଛ ନା?
ହେଲେ ତୁ ବା କଟି ଅଜାକୁ ବାହା ହବୁ କହୁଥିଲୁ ବାସୁଳି। ସେଇ ବାଉଁଶଟା ଭାଇଙ୍କର, ଭାଇ ରଜ ପାଇଁ ହିଁ ମାନେ କାଟିକି ଆଣିଥିଲେ। ସେ ବାଉଁଶ ବି ଅଛି କିନ୍ତୁ ମଣିଷ ନାହିଁ। ଆଉ ଦୋଳିଟା ବି ବନ୍ଧା ହେଲା କିନ୍ତୁ ଭାଇଙ୍କୁ ଦେଖା ମିଳିଲାନି। ମାନେ ଗୋଟେ କୁହନ୍ତି ନା, ମଣିଷ ଏମିତି ଥିବେ, ସବୁ ଜିନିଷ ଥିବ କିନ୍ତୁ ମଣିଷ ଚାଲିଯିବେ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ମାନେ ରାତି ପାହିଲେ ରଜ, ତ ସେଇଥିପାଇଁ ଆଜି ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ରଜ ସଂକ୍ରାନ୍ତି, ଆଉ ମାନେ ହ୍ୟାପି ରଜ। ସମସ୍ତଙ୍କ ଘରେ ଦୋଳି ଏକା ବନ୍ଧା ସାରିବ, ମାନେ ସରିବନି, କାହାର ଷ୍ଟାର୍ଟ ବି ହେଇସାରିବନି, କେଉଁମାନେ ରନ୍ଧା ମାନେ ରଜ ପାଇଁ ସଜବାଜ ବି ଆରମ୍ଭ ହେଇଯାଇଥିବ। ତ ଆମର ତ ରଜ ପାଇଁ ସଜବାଜ ଆରମ୍ଭ ହେଇନି, କିନ୍ତୁ ଦୋଳି ବନ୍ଧାଟା ଷ୍ଟାର୍ଟ ହେଇଯାଇଛି। ଦୋଳି ବି ବନ୍ଧା ସରିଲାଣି, ଖାଲି ସଜାସଜିଟା ଟିକେ ବାକି ଅଛି। ଯେହେତୁ ଆମର ଭାଇ ନାହାନ୍ତି, ଭାଇ ଥିଲେ ଟିକେ ଉପରକୁ ଚଟାପଟ ଉଠିକି କାମ ସାରି ଦିଅନ୍ତି, ସେଥିପାଇଁ ଛୁଆମାନେ ଯାହା କରିବେ। ତ ଏଇପଟେ ଦେଖନ୍ତୁ, ରଜ ସଜ ସମସ୍ତେ ହେଲାଣି, କିନ୍ତୁ ଆମ ବଡ଼ ଯା ଦେଖନ୍ତୁ ସେରକୁ ଆସୁଛନ୍ତି ଭୂତ
ତେଲ ଗିନା ଦେନି ତେଲ।
ରଜର ତେଲ ମାଗୁଛନ୍ତି, ଛି ଅଲଜ୍ଜା କଥା। ତ ଦେଖିବା ଚାଲନ୍ତୁ ରଜ ଦୋଳି କେମିତି ସବୁ ବନ୍ଧା ହେଇସାରିଲାଣି ଆଉ ସଜବାଜ ପାଇଁ ରେଡି ହଉଛନ୍ତି ସମସ୍ତେ। ଏପଟେ ଦେଖନ୍ତୁ, ଡୁଡୁ ଆମର ଏମିତି ଅବଦଶିଆ ହେଇକି ରହିଛି ଯେ ଗାଧେଇ ନାହିଁ। ଆଉ ଏଇପଟେ ଦେଖନ୍ତୁ, ଗୋଲାପ ଫୁଲ ବହୁତ ଗୁଡ଼ା ଫୁଟିଛି, କିନ୍ତୁ ଏଇ ଗୋଲାପଟା ତ ଫାଙ୍କା ଫାଙ୍କା ଗୋଲାପ ହଁ ନା, ଏ ଯୋଉ ଭିଡ଼ା ଗୋଲାପ ନୁହେଁ।
ଏଟା ବଡ ବଡ ନୁହେଁ।
ହଁ, ଆଉ ଏଇପଟେ ଆମର ଦୋଳି ବନ୍ଧା ସରିଲାଣି। ଆଉ ଦୋଳି ବନ୍ଧା ଆମର ଏଇ କରନ ହିଁ ବାନ୍ଧି ଦେଇଛି।
କେହି ଆସି କହିଲେନି ଦୋଳି ବାନ୍ଧିବା କଥା। ସକାଳୁ ଉଠିକି ମୁଁ କରନ ଭାଇକୁ ଉଠେଇ
ହଁ, କାଲିଠୁ ମା ଦୋଳି ଝୁଲନ୍ତିନି ବେ, ଝୁଲନ୍ତିନି, ପୂଜା ହେଇନାହିଁ, ସେ ପୂଜା ହେଇନାହିଁ, ଅଭଦ୍ର।
ରାଜା।
ପ୍ରଥମରୁ ଆକ୍ସିଡେଣ୍ଟ ମା ଚୁନୁ। ତ ଆମର ଦୋଳି ବନ୍ଧା ମାନେ ସରିଛି, କିନ୍ତୁ ସଜାସଜି ହେଇନି। ସଜାସଜି ଆଜି ହବ। କେତେବେଳେ କରିବ ଲୋ ସଜାସଜିଟା? ଟିକେ ବାନ୍ଧ, ସେଟା ଆଣିଦେଇଛି ପରା ମାଳଟା।
କାଲି ବାନ୍ଧିବା, ଆଜି ବର୍ଷା ପକିନା ଓଦା ହେଇଯିବ, ହଇରାଣ।
କାଲି ସକାଳଠୁ ଲୋକ ଇଏ କରିବା, ଆଜି ବାକ୍ସ ଭିତରେ ଅଛି ସେଟା କାର୍ଡ।
କାଇଁ ପାଉନି?
बड़ा होता है भाई उधर।
ହଁ ବାବା, ବଡ଼ା ମାଟର। ଏ ମା, ଇଏ କରିକୁ ଦାସୀ ଭଳିଆ ଫାଶୀ ଟଙ୍ଗିଲା କରି ବଳି ପଡ଼ିବୁ କି ତୁ? ତ ଆମର ଏଇଠି ସାଜସଜ୍ଜା ପାଇଁ ସବୁ ମାଳ କଢ଼ା ହେଇଯାଇଛି। ଆଉ ବିଶେଷ କରିକି ତମକୁ ଅନୁରୋଧ କରାହେଉଛି, ତମେ ଯାଇକି ଡାଳ ବାନ୍ଧ, ମାନେ ନା ଏଇ ଆମ୍ବ ଡାଳ ବାନ୍ଧିକି କରନ ନାଇଁ କରନ, ଆମ୍ବ ଡାଳ କତିରେ ବାନ୍ଧ, ଆମ୍ବ ଡାଳ ପଣସ ଡାଳ ବାନ୍ଧେ ମୋ ବାଜେ। ଇଏ ଯେତେବେଳେ କେଳା କେଳୁଣି ଯାହା ସାପ କେଳାର ସେଇରକ ଦେଖା ହଉଛନ୍ତି। ତ ରଜଟା ବୋଧେ ଆମରି ସ୍ପେଶାଲ। ମଡର୍ନ ନା ଆଉ କି ଜୁତା ଖିଆଟା ମଡର୍ନ।
ମଡେଲ।
ତ ଏଇପଟେ ଦେଖନ୍ତୁ, ଆଡଭାନ୍ସ ସବୁ ରଜ ଦୋଳିଟା ବନ୍ଧା ହେଇଛି, କିନ୍ତୁ ଛୁଆ ଗୁଡ଼ା ସବୁ ଝୁଲତେ ଲାଗିଲେଣି, ସଜବାଜ ହେଇନାହିଁ। ଏପଟେ ସଜ ପାଇଁ ଖାଲି
ଦିଶୁଥାଏ ଝଟମଟ।
ରଜ ଦୋଳି କଟାମଟା ଗୀତ ଗୁଡ଼ା ଗାଇପାର ନା, ଛିଡ଼ିଯିବ ସେଗୁଡ଼ା ମ ବା ଲିଟି ସେଗୁଡ଼ା ଫାଟିକି ଛିଡ଼ିଯିବ। ତା ଉଠଟା ଆଗେ ଫାଟିବ। ମା ନା ଡୁଡୁ, ମା ଡୁଡୁ ନା ଲୋ ମାମା, ଗଳି ପଡ଼ିଲା, ଗଳି ପଡ଼ିଲା ଲୋ।
ଆମ ଛୁଆ ଉଠ ଫାଟିଯିବ, ଆମ ଭୂତ ଉଠ। ମା ଲିଟି ନା ଲିଟି ମା ଡାକୁଛ ଏରକମ ବଡ଼ ଲିଟି ମା ଡାକୁଛ।
ମୁଁ ସେ ଠିଆ କରି, ସେ ଠିଆ ହଉ, ଗୋଟେ କଥା କହୁଛୁ।
ତମେ ସେଟା ଉଠିଲେ ବାନ୍ଧିବ ଜଣେ।
ଗୋଟେ ଓହ୍ଲା।
ଆହୁରି ବାନ୍ଧା ହବ, ଆମେ ଖସି ପଡିବା।
ମାରୁଛୁ। ପଳାବେ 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 ମାମା ମୁଁ ପଳାବେ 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 ପଳାବେ। ନାଇଁ, ଏଠି ଫଟୋଟା ଉଠେଇବି, ଆଉ ଦେଇକି ପଳେଇ ଯାଉଛୁ। ଇଏ ତାର ପାଇଲା ଚାନ୍।
କେନ୍ ଦେ, ଗୋଟେ କେନ୍ ବାନ୍ଧି।
ଯା ଯା ଯା, ଉଡ଼ି ଯା, ଯା ଉଡ଼ି ଯା। ତ ଦୋଳି ସଜ ପାଇଁ କେତେ ଲୋକ ଆସିଗଲେଣି। ଶେଷରେ ଆମର ରଜର ରାଜା ବି ଆସିକି ପହଞ୍ଚିଗଲେ। ରଜର ରାଜା ଏଇଭଳିଆ ଷ୍ଟାଇଲ ଝୁଲିବ ହେଲା, ଜଣେ ଆଗରେ ଜଣେ ପଛରେ। ବଢିଆ ହବ। ଚୁନି ଲାଇଟ୍ ଟିକେ ସବୁ ନେଇ ଆସ।
ୟାକୁ ଦେନେ ଇଏ ସବୁ କନେକ୍ସନ କରିଦବ। ସେ କହିଲା ମୁଁ ଡାଳ ଏକା ବାନ୍ଧିଦେମି, ଟିକେ ରୁହ। ଏଗୁଡ଼ା ସବୁ ଚଣ୍ଡାଳ ଗୁଡ଼ା ଅଛନ୍ତି ନା, ଡାଳ ବାନ୍ଧିଦବ।
5000।
ଆମ ଚୁନୁ ଆଉ ଚୁନୁ ଘରକୁ ଯିବନି।
ହେ ହେ।
ଏଇ ଲୋ, ଏଇ ଭାଇ, ଅନାବେ ଅନାବେ, କଟକୁଆ ବାହା ହେଇଗଲେ ପରା। ସେ କହୁଥିଲା କଟକୁଆକୁ ବାହା ହବ ଆଜି। ଯା ଗଲା ଯା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତୁ ମୋବାଇଲ କରିଦେ, ତୁ ମୋବାଇଲ କରିଦେ।
ଆଉ ଦବ।
ଏତେବେଳେ ନାଚ ମାରିଛ ନା।
ହେଲେ ତୁ ବା କଟି ଅଜାକୁ ବାହା ହବୁ କହୁଥିଲୁ, ବାସୁଳି। ଏଇଟା ମୁଣ୍ଡରେ ହଁ ସାର୍ କରିଦେ।
କୁଟିବ ବାପା, କୁଟିବେ।
ଆଉ ଗଣ୍ଠି ପକାଉନି, ଗଣ୍ଠି ପକାଉନି।
ଏଇଟା ବେକରେ ପକା, ଘୁରେଇ ଦେ, ଘୁରେଇ ଦେ। ନା ନା, ରଜ ରାଜକୁମାର।
ହେଇ, ଆଉ ଦିଟା ନେଇ ଆସିବ ଯା, ହ୍ୱାଇଟ୍ ଆଉ ବ୍ଲୁ, ହ୍ୱାଇଟ୍ ବ୍ଲୁ, ସେଇଟା ବଢିଆ ଦେଖାଯିବ।
ହ୍ୱାଇଟ୍ ନୁହେଁ, ଗ୍ରୀନ ନେ ତନେ ୟାରକୁ ଗୁଡେଇ ଦେନେ ଦିଟାକୁ ତ ପତ୍ର।
ନା ନା, ହ୍ୱାଇଟ୍ ବ୍ଲୁ ଗୁଡା ବଢିଆ ଲାଗିବ।
ହ୍ୱାଇଟ୍ ବ୍ଲୁ, ତାପରେ ସେଇ ଲାଇଟ୍ ଦେଇଦେବା।
ସେ ଲାଇଟିଂ।
ଲାଇଟ୍ ଗୁଡା ଦେଇଦେବା ସେ ଅଧା ପର୍ଯ୍ୟନ୍ତ, ବଢିଆ ଦେଖାଯିବ। ଏ ନହେଲେ ଛୁଆମାନେ ଧରିନେବେ, ସର୍ଟ ମାରିବ ଅଧାରୁ। ହାଁ?
ଏ ଯେ ରଜ ଲାଇଟଟା।
ହଁ, ସେଇଟା ଆମର ଯାହା ଲାଇଟ୍ଟା ଅଛି ସେଇଟା ବାନ୍ଧ।
ବାନ୍ଧି ଉଳେଇ ଦବ।
ହଁ।
ଉଡିଯିବ।
ଷ୍ଟାର୍ଟିଂ କରିଦେ।
ଗୀତ ଗୁଡା ଗାଉନ।
ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ ବଉଳ ଲଇଆ କିସଲ ନିକୁ ନେବେ ଏ ମା। ଲୋ, ମା, କିସ କଥା ତମର ତ। ଏପଟେ ରଜ ମାନେ ଦୋଳି ବନ୍ଧା ସରିଲାଣି, ଆଉ ଏପଟେ ଆମର କରନ ସବୁ ସଫାସୁତୁରା କରୁଛୁ, କାହିଁକିନା ଭଉଣୀମାନେ ଝୁଲିବେ ନା, ମା ଖୁଡ଼ି ସବୁ ଝୁଲିବେ। ଇଏ ତାର ସବୁ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରୁଛୁ।
ମାନେ ବାପା କାମଟା ପୁଅ ତୁଲଉଛି।
ହଁ, ଯୋଉଟା ଭାଇ କରିଥାନ୍ତେ ସେଇଟା କରନ କରିକି ଦେଖେ। ଦେଖ ଭାଇ ହିସାବରେ ଦେଖ, କେହି ଟିକେ ମନ ଦେଲେନି, କରନ ସବୁ କରିଦେଲା ଆସିକି ଏକାଟିଆ, ଜାଣିଛ? ହେଇ ଯା, ଆମ ଲାଇଟ୍ ସବୁ ନେଇ ଆଇବୁ ନା, କେଟା ଜଳୁଛୁ, କେଟା କନେକ୍ସନ ଅଛି ଦେଖିକି ସବୁ ଲଗେଇବୁ। ହେଁ।
ଲିଟିଲ ବା ଯାଇଛନ୍ତି ଆନତେ।
ହୁଁ, ସବୁ ତାର ଆମ ଏଲଇଡି ର ଲାଇଟ୍ଟା ଅଛି, ଆଉ ଗୋଟେ ଦବଦାବ ଲାଇଟ୍ ଅଛି, ଆଉ ଚୁନି ଲାଇଟ୍ ତ ବହୁତ ଗା ଅଛି, ବଡ଼ ଜୋର ଜରିଏ କାନ୍ତୁ ଅଛି।
ମୁଁ କହୁଥିଲି ଯେ ଚୁନି ଲାଇଟ୍ ଖାଲି ଏମିତି ବାଉଁଶର।
ବାଉଁଶର ଉଳେଇ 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 ଉଳେଇ, ହଁ।
ଝୁଣା ଗୁଡାକରେ ଦେଲେ ସେ ଖରାପ ହେଇଯିବ।
କେନା ଝୁଲିବେ ନା, ହଲିବ ଖାଲି ନା। ହଁ, ସେଇ ବାଉଁଶଟାର ଉଳେଇ ଉଳେଇ ଦେବେ, ଏଇଟା ଗୁଡ଼େଇ ଗୁଡ଼େଇ ଦେବେ।
ଦେବୀ କହିଲେ ଆଜି ଦେଇଯିବ ଆଣି ସେ ଡେଟ୍ଟା।
ହଁ, କହିଦେବି।
ଆଉ ସେ ତାର ବଜେଇବ ନା, ରଜ ଅଛି।
ଭଡ଼ା ଦେନେ ସିଏ ନେବ। ଗୋଟେ ହେଲା ବଢ଼ିଆ କଥା, ଏଇ ରଜ ଆସିଗନେ ଆମ ଭାଇମାନେ ଯେଉଁ ଦେଢ଼ଶୁର ଆମର ମାରା ପଡ଼ିଛନ୍ତି, ସିଏ ଥିନେ ଏଇ ରଜ ଦୋଳିଟା ସିଏ ବାନ୍ଧନ୍ତି, ଏଇ ଯେ ସାଜସଜ୍ଜା ସବୁ ସିଏ କରନ୍ତି, ଆମ୍ବ ଡାଳ ବନ୍ଧା ହେବ, କେଉଁଠି ଫୁଲ ଅଣା ହେବ, ସବୁ ସିଏ ହିଁ କରୁଥିଲେ ସେଇ ଦେଢ଼ଶୁର। କିନ୍ତୁ ସିଏ ଯେ ଆପଣମାନେ ତ ଜାଣିଥିବେ, ସିଏ ମାରା ପଡ଼ିଗଲେ। ତାପରେ ଏବେଠୁ ଏଇ ବର୍ଷଠୁ ଆମର ଏଇ ଛୁଆମାନେ ହିଁ କରୁଛନ୍ତି, ଯାହା କରୁଛନ୍ତି ଏଇ ଛୁଆ ହିଁ କରୁଛନ୍ତି। କାହିଁକିନା ଭାଇ ମରା ପଡ଼ିଗଲା ପରେ ପ୍ରତ୍ୟେକ ବର୍ଷ ରଜ ଆସିଗଲେ ଆମର ବହୁତ ମନେ ପଡ଼େ ଭାଇଙ୍କ କଥା, କାହିଁକିନା ସେ ଦୋଳି ବାନ୍ଧିବେ, ଛୁଆମାନଙ୍କୁ ଝୁଲେଇବେ, ନିଜେ ବି ବସିକି ଝୁଲନ୍ତି, ତାଙ୍କ ସ୍ତ୍ରୀଙ୍କୁ ବି ନେଇକି ବସିକି ଝୁଲାନ୍ତି। ମାନେ ସେ ଦୋଳିଟା ବାନ୍ଧନ୍ତି କାହା ପାଇଁ? ଆମରିମାନଙ୍କ ପାଇଁ। ତ ପ୍ରତ୍ୟେକ ବର୍ଷ ରଜ ଆସିଲେ ଆମର ସେଇ ଗୋଟେ ହିଁ କଥା ମନେ ପଡ଼େ, ଆମ ଭାଇଙ୍କ କଥା। ଆଉ ଯେ ଦୋଳି ବାନ୍ଧିଲା ସମୟ ହେଇଗଲେ ଛୁଆମାନେ ସବୁ ଦୌଡ଼ିକି ଯାଉଥିଲେ, ବଡ଼ାପା ଦୋଳି ବାନ୍ଧିବା ଚାଲ କହିକି। ଆଉ ସେ ବାଉଁଶ ବି ସେ ରଖିଦେଇକି ଯାଇଛନ୍ତି, ଯେଉଁ ବାଉଁଶଟା ଏ ବର୍ଷ ବି ବନ୍ଧା ହେଇଛି, ସେଇ ବାଉଁଶଟା ଭାଇଙ୍କର, ଭାଇ ରଜ ପାଇଁ ହିଁ ମାନେ କାଟିକି ଆଣିଥିଲେ। ସେ ବାଉଁଶ ବି ଅଛି କିନ୍ତୁ ମଣିଷ ନାହିଁ। ଆଉ ଦୋଳିଟା ବି ବନ୍ଧା ହେଲା, କିନ୍ତୁ ଭାଇଙ୍କୁ ଦେଖା ମିଳିଲାନି। ମାନେ ଗୋଟେ କୁହନ୍ତି ନା, ମଣିଷ ଏମିତି ଥିବେ, ସବୁ ଜିନିଷ ଥିବ କିନ୍ତୁ ମଣିଷ ଚାଲିଯିବେ। ସେଥିପାଇଁ ଟଙ୍କା ପଇସା, ରାଗ ରୁଷା, ଅହଙ୍କାର କିଛି ମାନେ କିଛି କରିବା କଥା ନୁହେଁ। ଏଗୁଡ଼ା ସବୁ କ'ଣ ହେବ, ଆଜି ମଲେ କାଲିକି 2 ଦିନ। ସେଥିପାଇଁ ଭାଇ ଦେଖନ୍ତୁ ଏତେ କିସ କରୁଥିଲେ, ରଜ ଦୋଳି କରୁଥିଲେ, ସମସ୍ତେ ଖାଉଥିଲେ, ପଣସ ଆଣୁଥିଲେ ଗୋଟେ ଜାଗାରେ ଖାଉଥିଲେ, ସପୁରୀ ଆଣୁଥିଲେ, ସବୁ ସେଇଠି ଆମେ ଖାଉଥିଲେ। କିନ୍ତୁ ଏ ବର୍ଷ ମାନେ 2 ବର୍ଷ ହେଇଗଲା ରଜ ଦିନ ଭାଇଙ୍କୁ ଦେଖା ମିଳୁନି ଆଉ। ସେ କୁଆଡ଼େ ଯେମିତି ତାଙ୍କୁ ହରଣଚାଳ ହେଇଗଲେ। ଆଉ ତାଙ୍କ ବାଁସ କିନ୍ତୁ ରହିଗଲା, ଯେଉଁ ବାଁସରେ ଦୋଳି ବନ୍ଧା ହେଇଛି। ଆଉ ସମସ୍ତେ ପୁରା ଆମର ଟିକେ ପକୁଡ଼ି ଏକା ଖାଇତେ ବସିଗଲେଣି, ରାତି ପାହିଲେ ରଜ। ଆଉ ଯେହେତୁ ରଜ ସଂକ୍ରାନ୍ତି ଆସିଗଲେ ଯେଉଁ ନୂଆ ନୂଆ ବୋଉ ବାହା ହେଇଥିବେ ବା ପୁରୁଣା ବୋଉମାନେ ସବୁ ବାପ ଘରକୁ ଯାଆନ୍ତି। ଏଇ ରଜଟା ହେଉଛି ତାଙ୍କର ବାହୁଡ଼ା ଥାଏ, ବାହୁଡ଼ା କରିକି ନିଅନ୍ତି। ନୂଆ ବାହା ହେଇଥାନ୍ତି ଝିଅମାନେ ସବୁ ବାପ ଘରକୁ ଯାଉଛନ୍ତି। କିନ୍ତୁ ଆମେ ଦି ଯା ସାରା ବାପ ଘରକୁ ଏ ବର୍ଷ ଯାଉନୁ, କାହିଁକିନା ଆମେ ଏଇଠି ଦୋଳି ବାନ୍ଧିକି ଖେଳିବା। ଯଦି ବି ସେ ଯିବେ ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି, କାହିଁକିନା ମୁଁ ଯାଉନି ମାନେ ତମେ ଯିବନି। ଯଦି ମୁଁ ଯାଇଥାନ୍ତି ତାହେଲେ ତମେ ଯାଇଥାନ୍ତ, ହିସାବ ବରାବର ପୁରା। ତ ଚାଲନ୍ତୁ ଖାଇଦେବା, ପକୁଡ଼ି, ବୁତଲା, ମୁଢ଼ି ଯାହା ଖାଇବା କଥା ଖାଇଦେବା, ତାପରେ ଦୋଳି ପାଇଁ ରେଡ଼ି କରିବା। ଏପଟେ କ'ଣ ଆମର ଛୁଆ ନେଇକି ଆସିଲାଣି, ଲିସିର ସାଙ୍ଗ ଭାବନା ଆଚାର ଆଣିଦେଇଛୁ। ଆମର ଦୋଳି ବନ୍ଧା ହେଲାଣି, ଏଇ ଆମ ଦୋଳି ବନ୍ଧା ହେଲାଣି ଦେଖୁଛୁ ନା? ଦୋଳି ବନ୍ଧା ହେଲାଣି ଦେଖୁଛୁ ନା? ସଜସଜା ହବ, ବଢିଆ ରକମ ସାଜସଜ୍ଜା ହବ। କେଇଠି ଯିବୁ ଲୋ? ଆମ ଘରେ ରହିଯିବୁ ଲୋ। କେତେ ପିଠା ତରକାରୀ ଖାଇବା, ସେଠି ନାଚିବୁ। ଯିବୁନି ହେଲା?
କହିବୁ ମୁଁ ଯିମିନି, ମୁଁ ଲିସି ଘରେ ରହିଯିବି, ତାଙ୍କର କହିଛନ୍ତି। ଆବ ଆୟ ଖାଇବା।
ହଁ, ଦେଖ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋଳି ବନ୍ଧାବନ୍ଧି ଚାଲିଥିଲା। ବର୍ତ୍ତମାନ ପାଇଲ ଗରା ଗାଡ଼ି ଚଲେଇମି, କିନ୍ତୁ ଗାଡ଼ି କାଢ଼ି ପାରୁନୁ ଦୁଆର ମୁହଁକୁ ଦେଖ।
ଠିଆ ହେଇପାରୁନି।
ହୁଁ, ଠିଆ ହେଇପାରୁନୁ, ଖାଲି ଗାଡ଼ି ଚଲେଇମି। ଏହେ ହୁଁ, ସେ ଏଇଠି ତ ଘର ପାଖରେ ଚଲେଇ ପାରୁନୁ, ଆଉ ସେ ରାସ୍ତାରେ ଧର ନା।
ନା, ଏଠି କାଢି ହବନି, ଖାଲି।
କାଢ, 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 କାଢ।
ଇଏ ଜିନିଷ ଗୋଖର ସାପ କାମୁଡ଼ି ଆଣିବ, ଥରେ ଢୋକିଦବ ମରିଯିବ। ଗୋଖର ସାପ। ଖାଇବ ଆସ ବେ। କହିଲା ମତେ ଗଛ।
ନ୍ୟାସନାଲ ହାଇୱେ ଭଳିଆ ପିଣ୍ଡାରେ ଚଲଉଛି କି ବି ବମ୍ ଫୁଟିଲା କି?
ଚାନ୍ଦିପୁର ଟେଷ୍ଟ।
ବୋଧେ। କାଢ଼ କାଢ଼ କାଢ଼, ଶୀଘ୍ର କାଢ଼ ଭାଇ। ଖରା ଦେଖ, ଏ ଅଲଗା ପ୍ରକାରର ଦେଖ। ଏ ଖରାର ମାନେ ସେଠି ଦୋଳି ଝୁଲୁଛନ୍ତି ଆଉ ମୁଁ ଯିବି ଡ୍ୟୁଟି। ମାନେ ମୁଁ ଦେଖିବାର ତ ଅବସ୍ଥା କିଭଳିଆ ହେଇଛି, ଭୟଙ୍କର ଖରା ପୁରା।
ମାନେ ରଜ ପାଗ ଦେଇଥିଲା ସକାଳୁ, ଏବେ କେତେ ଜୋର ଖରା କେମିତି ଶୁଖୁଛି। ପାନ ଖାଇବା ପାଇଁ ମାର ଏଠି ଜୁଆଣି, ପାନ ମହୁରି, ଧନିଆ, ମେଥି।
ଇଏ ରଜ ପାଇଁ? ରଜ ପାଇଁ?
ହଁ, ରଜ ପାଇଁ। ରଜ ପାନ ଆସିବ, ପିଠା ହବ, ଦୋଳି ହବ, କେତେ କିସ ହବ।
ଆଣିବେ ନା? ହଉ।
ଅଳ୍ପ ଅଳ୍ପ ଆଣିବ, ବେଶୀ ଆଣିବନି, ଆର ତ ଶୁଖି ଖରାପ।
ନା ନା, ଆଣିବ। କେତେ ଲୋକ ସେଠି ହେଲେଣି, ସମସ୍ତେ ଖାଇବା ଗୋଟେ।
ପାନ ପତର ଖାଇବା।
ପାନ ପତ୍ର ଆଣିବନି, ଅଛି ପାନ ପତ୍ର, ଖାଲି ସଜଟା ଆଣିବ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ ମୋର ଗାଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ବାହାରିବି। ଖରା ହଉ ବର୍ଷା ହଉ, ମୋତେ ଯାଇ ତ ପଡ଼ିବ କର୍ମମୟ ଜୀବନ ଭିତରେ। ତ ଚାଲନ୍ତୁ, ଆସିଲେ କଥା ହେବା। ପାଇଲେ ପରେ ରୋଷେଇ କଲାଣି।
ଭାତ ଖାଇତେ ଆସିବ ନା?
କହିପାରିବିନି, ଗ୍ୟାରେଣ୍ଟି ନାହିଁ।
ନା, ରଖିମି ନା ସେଥିପାଇଁ। ଶାଗ ଏଇଠି ବସେଇ ଦେଇଛି ମୁଁ ଟିକେ ଗ୍ୟାସ୍ରେ, ଆଉ ଏଇଠି କୁନ୍ଦୁରି ଆଳୁ ଭଜା ବି କରିଦେଇଛି। ଦ୍ୱିପହରକ ପାଇଁ ରୋଷେଇ ବି ସରିଗଲାଣି, ଆଉ ଟିକେ ଟିକେ ଅଛି। ଭାତ ଚୁଲିରେ ବସେ, କାହିଁକିନା ଗ୍ୟାସ୍ଟାରୁ ତ ଏବେ ଜାଣିଥିବେ ଗ୍ୟାସ୍ର ଯେଉଁ କେଉଁ ପ୍ରକାର ରେଟ୍ ହେଲାଣି, ତ ଗ୍ୟାସ୍ରେ ଭାତ ବସେଇବା ଭାରି କଷ୍ଟ। ତ ସେଇଥିପାଇଁ ଚୁଲିରେ ହିଁ ଭାତ ବସିଯାଏ ଆଉ ଗ୍ୟାସ୍ରେ ମୁଁ ରୋଷେଇ କରିଦିଏ, ମାନେ ତରକାରୀଟା କରିଦିଏ। ଆଉ ଖରା କିଭଳିଆ ହେଲାଣି ଦେଖନ୍ତୁ, ସକାଳୁ ସକାଳୁ ପୁରା ମେଘୁଆ କରିଥିଲା, ମାନେ ରଜ ପାଗ ଦେଇଥିଲା ପୁରା। କିନ୍ତୁ ଆଜି ଗୋଟେ ନୂଆ କଥା ଶୁଣିକି ଆସିଲି ଯେ ମନ୍ଦିର ଯାଇଥିଲି ମୁଁ, ମନ୍ଦିରରୁ ଆଜି ନନା କହିଲେ ଯେ ଏଇ ରଜ 3 ଦିନ ଫୁଲ ତୋଳା ହୁଏନି, ରଜ 3 ଦିନ ରଜବତୀ ହୁଅନ୍ତି, ସେଥିପାଇଁ ଗଛରେ କୌଣସି ଜିନିଷ ତୋଳା ହେବନି। ଆଜି ଯାହା ତୋଳିକି ସବୁ ରଖିଦିଆଯିବ, ଯେମିତି ଆମ୍ବ, ପଣସ କି ତୁଳସୀ ପତ୍ର, ଫୁଲ, ବେଲପତ୍ର, ଏସବୁ ଆଜିରୁ ତୋଳା ହେବ ଆଉ 3 ଦିନ ଯାକ ସେଇଗୁଡ଼ା ହିଁ ପୂଜା ହେବ। ପଛେ ସିଏ ମଉଳି ଯାଉ, କିନ୍ତୁ ସେଇ ଫୁଲଟା ପୂଜା ହେବ। କିନ୍ତୁ କାଲି ସକାଳେ ସତେଜ ଫୁଲ ତୋଳିକି ପୂଜା ହେବନି। ସେ 3 ଦିନ ଯାକ ଗଛରେ ସେମିତି ଫୁଲ ଫୁଟିକି ରହିଥିବ, କି ବେଲପତ୍ର ବି ତୋଳା ହେବନି। ତ ଏଇଟା ତ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଜାଣିଛି ଯେ ରଜବତୀ ସେଇଥିପାଇଁ କୁହାଯାଏ। ମାନେ ଭୂମିରୁ କୌଣସି ଜିନିଷ ତୋଳା ହେବନି କି ଭୂମିକୁ ଦହନ ବି କରାହେବନି, ମାନେ ଖାଲି ପାଦରେ ବି ଭୂମିରେ ଚାଲିବା କଥା ନୁହେଁ। ରଜର ତ ବହୁତ ନିୟମ ଅଛି, ସବୁ ଜିନିଷ ସମସ୍ତେ ଆମେ ମାନିପାରୁନେ। ଯେମିତି କଦଳୀ ପଟୁଆରେ ଚାଲିବା, ଶିଳରେ ବାଟିବାନି, ମାନେ ପନିକିରେ କାଟିବା କଥା ନୁହେଁ, ଆଉ ଆଗୁଆ ଆଜିଠୁ ସବୁ କଟାକୁଟି କରିକି ରଖାଯାଏ। ତ ସେମିତି ତ କରିକି ରଖି ହେଉନି, କାହିଁକିନା କ'ଣ ରୋଷେଇ କରିବା କ'ଣ ନାହିଁ ସେଇଟା ତ ଆମେ ସଙ୍ଗେ ସଙ୍ଗେ ଡିସାଇଡ଼୍ କରିପାରୁନେ, କାଲି କ'ଣ ରୋଷେଇ ହେବ ପରଦିନ, ସେଥିପାଇଁ କଟାକୁଟି ହେଇଯାଉଛୁ। ବଟା ବୁଟି ସିନା ଆମେ ଗ୍ରାଇଣ୍ଡରରେ କରିକି ଫ୍ରିଜରେ ରଖିଦେଉଛୁ, ବଟାଟା ହେଇପାରୁନି। କିନ୍ତୁ ଏଇ ଯେଉଁ ଖାଲି ପାଦରେ ଚାଲିବାଟା, ଆଉ କଦଳୀ ପାଟୁଆରେ ଆଜିକାଲି କେହି ତ ଚାଲୁନାହାନ୍ତି, ଫ୍ୟାସନ୍ ଯୁଗ ହେଇଗଲାଣି ଆଜ୍ଞା, ଆଉ କଦଳୀ ପାଟୁଆ ଯୁଗ ସରିଗଲାଣି। ବହୁତ ଜିନିଷ ବି ଜାଣି ହେଉଛି, ବହୁତ ଜିନିଷ ବି ଜାଣିନାହାନ୍ତି। ଆମେ ଯେତିକି ଜାଣିଛୁ, ଆମ ପିଲାମାନେ ତ କିଛି ଜାଣିନାହାନ୍ତି। କଦଳୀ ପାଟୁଆରେ ଚାଲିଲା, କଦଳୀ ପାଟୁଆରେ ଚପଲ ପିନ୍ଧିକି ଚାଲିବା କଥା କହିଲେ ସେମାନଙ୍କୁ ସ୍ୱପ୍ନ ଭଳିଆ ଲାଗୁଛି, ଏଇଟା କ'ଣ? ତ ବହୁତ ଜିନିଷ ଅଛି ଯେଉଁଟା ଆମ ପିଲାମାନେ ଜାଣିନାହାନ୍ତି, କିନ୍ତୁ କିଛି ଜିନିଷ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଜିନିଷ ଜାଣୁଛନ୍ତି। ଯେମିତି ପୋଡ଼ପିଠା, ପିଲାମାନଙ୍କୁ କହିବ, ଏବେକା ପିଲାମାନଙ୍କୁ କହିବ ପୋଡ଼ପିଠା, ସେମାନେ ଜାଣନ୍ତିନି ପୋଡ଼ପିଠାଟା କ'ଣ, ତାଙ୍କୁ ନୂଆ ନୂଆ ଲାଗିବ। କିନ୍ତୁ ଯେହେତୁ ଆମେ ପୋଡ଼ପିଠା ଖାଇଛୁ, ଆମେ ଯେତେବେଳେ ଗାଁରେ ସବୁ, ଗାଁରେ ବିଶେଷ କରି ଗାଁରେ ବେଶୀ ବସବାସ କରୁଥିବା ଲୋକ ପ୍ରାୟ ସବୁ ଜିନିଷଟା, ସବୁ ପର୍ବପର୍ବାଣିଟା ଭଲସେ ଜାଣିଥାନ୍ତି। ତ ରଜ ମାନେ ପୋଡ଼ପିଠା, ରାକ୍ଷୀ ପୂର୍ଣ୍ଣମୀ ମାନେ ଏଣ୍ଡୁରି ପିଠା। ତ ସେମିତି ପିଠା ଯେମିତି ଆମର ମାଣବସା ହେଲେ ମଣ୍ଡା ପିଠା, ତ ସେମିତି ମକର ସଂକ୍ରାନ୍ତି ହେଲେ ଆରିସା ପିଠା। ପିଠାଟାରେ ସିନା ପିଠା ଆମେ ହରେକ ପ୍ରକାର ଜାଣିଥାଏ, କିନ୍ତୁ ସବୁ ପ୍ରକାରର ପିଠା କେଉଁ କେଉଁ ପର୍ବରେ ହିଁ ଲାଗେ, ସେମିତି ଅଛି। ତ ରଜରେ ପୋଡ଼ପିଠା, ତାର ରଜରେ ପୋଡ଼ପିଠା। ତ ପୋଡ଼ପିଠା ତ କରି ହେଉନି, କାହିଁକି କରି ହେଉନି ନା ପୋଡ଼ପିଠାଟା ମୁଁ ନିଜେ ଶିଖିନି ଭଲସେ। ତ ଯାହା ବି ହଉ, କିଛି ଜିନିଷ ରଜରେ ଆମେ ମାନୁ ଆଉ କିଛି ଜିନିଷ ମାନୁନି। କିନ୍ତୁ କିଛି ଲୋକ, ମାନେ ବହୁତ ଲୋକ, ସବୁ ଲୋକ ବିଶେଷ କରି ରଜ ଦୋଳିଟା ଖାଲି ମାନନ୍ତି, ଆଉ ବେଶୀ କିଛି ମାନିପାରନ୍ତିନି। ଆଉ ସବୁ ବି ମାନିକି ଚଳି ବି ହେଉନି, ଆଗ କାଳରେ କିନ୍ତୁ ମାନୁଥିଲେ। ତ ଯାହା ବି ହଉ, ଏଇଠି ଆମର ରୋଷେଇବାସ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଚାଲନ୍ତୁ ରୋଷେଇ ସାରିଦେବା, ତାପରେ ପୁଣି ଟିକେ ଦୋଳି ପାଖକୁ ଯିବା। ପିଲାମାନେ ସେଠି ଦୋଳି ଝୁଲିବା ପାଇଁ ପାଗଳ ହେଲେଣି, କିନ୍ତୁ ଦୋଳି ସଜ ହେଇନି, କିନ୍ତୁ ପାଗଳ ଭଳିଆ ହେଲେଣି। ଯେହେତୁ ଖରା ପଡ଼ିଗଲାଣି ଆଉ ଦୋଳିଟା ସଜ ହେଲାନି। 4ଟା ବେଳକୁ, ମାନେ ସନ୍ଧ୍ୟା ବେଳକୁ ଆମ ସେଇ ପୁତୁରା ଆସିନେ କରିବ। ଭାଇ ଥିଲେ ତାଙ୍କୁ ଖରା ତରା ବର୍ଷା କାକର କିଛି ଜଣା ପଡ଼େନି, ମାନେ ଆମ ଦେଢ଼ଶୁର ଥିଲେ ସିଏ ଯେମିତି ମାନେ ଦୋଳି ବାନ୍ଧିବେ, ସେମିତି ତାକୁ ସଜ କରିକି ରଖୁଥିଲେ। କିନ୍ତୁ ଏବେ ଛୋଟ ଛୁଆ ସେମାନେ, ତାଙ୍କର କାମ ଅଛି, ସେମାନେ ପଳେଇଗଲେ। ପୁଣି ରାତିରେ ଆଉ ଥରେ ଦୋଳି ପୁଣି ସଜ ହବ। ସଜ ହେଇନି, ଖାଲି ଦୋଳିଟା ବନ୍ଧା ହେଇଛି। ତାର ଡେକୋରେସନ୍ ପାଇଁ ସବୁ ଜିନିଷ ଆସିଯାଇଛି, ତାକୁ ପୁଣି ଡେକୋରେସନ୍ କରିବା ପାଇଁ ପଡ଼ିବ। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରି ରୁହନ୍ତୁ, ଆପଣଙ୍କ ପାଖରେ ସବୁ ସେୟା।
ଆପଣ ଦେଖିକି ବୁଝିପାରୁଥିବେ ଆମେ କୁଆଡ଼େ ଯାଉଛୁ ଏତେ ଖରାରେ। ନଈକି ଯାଉଛୁ ସବୁ ଗାଧୋଇବା ପାଇଁ। ଆଗରେ ସବୁ ଛୁଆମାନେ ଚାଲିଛନ୍ତି, ଆମେ ସବୁ ମା ଆସିଛୁ ଜଗିବା ପାଇଁ। ଆଉ ନଈରେ ପହଞ୍ଚିଲା ବେଳେ ତା ଭ୍ୟୁ ଆପଣଙ୍କୁ ଜଣାଉଛି। ଆଉ ଗରମ ଦିନିଆ ନଈରେ ଗାଧୋଇବା ଅଲଗା ପ୍ରକାର ଗୋଟେ ମଜା। ମାନେ କହିବା ପାଇଁ ଗଲେ ଗାଁ ପିଲାମାନଙ୍କର, ମାନେ ଆମ ପାଇଁ ପୁରା ପାଖରେ ଗୋଟେ ଡିଆଁ ମାନେ ନଈ ପାଣିର। ଭାବିଥିଲି କି ଲୋକ ନଥିବେ, ପୁରା ଭର୍ତ୍ତି ଏଠି, ପୋକ ଭଳିଆ ଲୋକ। ହେଁ ହେଁ, ଏ ଭଗବାନ! ଏ ସନୁ, କିସ ଭାଇ, ସମସ୍ତେ ଟିକେ ହାଇ କରିଦିଅ।
ଆପଣମାନେ ଏଠିକି ଥରେ ଆସିବେ, ୱଣ୍ଡରଲାର ମଜା ଭୁଲିଯିବେ।
ଲୋ ମା, କିସ? ଓହୋ, ହଁ, କେତେ ନେଙ୍ଗରି ଟେଙ୍ଗରି ଫେଙ୍ଗରି ସବୁ ନଦୀରେ ଭର୍ତ୍ତି। ଖାଇ ଆହୁରି ନେଙ୍ଗରି ଫେଙ୍ଗରି ଆସିଲେଣି। କିଏ ଭାଇ?
ଆପଣମାନେ ଥରେ ଆସିବେ ପଦ୍ମାବତୀ ୱଣ୍ଡରଲାର ମଜା ଭୁଲିଯିବେ।
ଏଇ ଗରମର ଏଇ ହିଁ ମାନେ ସବୁଠୁ ବେଷ୍ଟ, ପୁରା ଫ୍ରିର। ରେଣ୍ଡମ ହଗିବ, ରେଣ୍ଡମ ସେଠି ଖାଇତେ ଦଉଥିବେ, ଏଠି ହଗିତେ ଦେବେ ରେଣ୍ଡମ।
ଖାଇବା ବି ଅଛି ଆମର, ଆଖୁ ବାଡ଼ି।
ହଁ, ଆଖୁ ବାଡ଼ି ଅଛି।
ଆଉ ଫଟୋସୁଟ୍ ପାଇଁ ତ ବଢିଆ ଭ୍ୟୁ।
ସମସ୍ତେ ଆସିକି ରିଲ୍ସ କରିଦିଅନ୍ତୁ।
ସମସ୍ତେ ଆସିକି ଏଠି ରିଲ୍ କରନ୍ତୁ, ଫଟୋ ଉଠାନ୍ତୁ, ପୁରା ପିଓର ଦେଶୀ।
ଛପରି। ଆଉ ସାଇକେଲ ଧୂଆଁ ବି ଅଛି।
ଆମର ଏଠି ସାଇକେଲ ଧୁଆ, ଗାଡ଼ି ଧୁଆ ସବୁ କିଛି ଫ୍ରିରେ, ବିନା ଟ୍ୟାକ୍ସରେ, ବିନା ଜିଏସଟି ରେ।
ଗାଧୁଆ ସରିଗଲା, ସଙ୍ଗେ ସଙ୍ଗେ ମୁଁ ନେଇକି ପଳେଇ ଆସିନି, କାହିଁକିନା ଦିନ ହେଲାଣି ଆଉ ନଈରେ ବି ବେଶୀ ଲୋକ ନାହାନ୍ତି। ସେଥିପାଇଁ ଛୋଟ ଛୁଆ ନା, ସଙ୍ଗେ ସଙ୍ଗେ ପଳେଇ ଆସିଲେ। ଏପଟେ ସେମାନେ ଖାଲି ଟିକେ ସମୟ ଉଦା ହେଇଛନ୍ତି, ପଳେଇ ଆସିଲେ। ଆସି ଘର ହିଁ ଗାଧେଇବେ। ଏଇପଟେ ଦେଖନ୍ତୁ, ସବୁ ଇନ୍ଦ୍ରି ପିଣ୍ଡି ଦଳ ସବୁ ଚାଲିଛନ୍ତି। ପାଣି ବୋଟଲ ବି ନେଇକି ଆସିଥିଲେ ସାଙ୍ଗରେ, ଏଠି ପାଣି ପିଆ ଚାଲିଛି। ପଳେଇ ଆସ, ସଙ୍ଗେ ସଙ୍ଗେ ପଳେଇ ଆସିଲେ। ଆସ, ଘର ଗାଧେଇ ପଡ଼ିବ ବାଥରୁମ୍ର, ଆଉ ଦିନେ ଆସିବା। ଚାଲ, ଛତା ଧରିବୁ ନା? ଚାଲ। ଖରା ମାନେ ଆଜି ବହୁତ ଜୋର ଖରା ହେଉଛି।
ବହୁତ ଖରାରେ ବି ସେମାନେ।
ଦେଖନ୍ତୁ, ନଈରୁ ଆସି ସବୁ ଖାଇବା ପାଇଁ ବସି ହେଇଛେ। ଆଜି କେତେ ପ୍ରକାରର ବ୍ୟଞ୍ଜନ ଦେଖନ୍ତୁ।
ଏଇଟା ହଉଛି ଡାଲମା, ଏଇଟା ହଉଛି ସାଲାଡ, ଏଇଟା ହଉଛି ଭଜା, ସବୁ ରକମ କୁନ୍ଦୁରି ପୋଟଳ ଭଜା, ଏଇଟା ଶାଗ, ଏଇଟା ଆଚାର, ପାମ୍ପଡ଼, ଏଇଟା ମୁଗ ଡାଲି, ଆଳୁ ଚଟୁଣି, ବାଦାମ ଚଟୁଣି, କୋବି ଆଳୁ ବିମ୍ ଭଜା, ଏଇଠି ଅଛି ପପିଆ ଭଜା, ସେଟା ହଉଛି ବାଇଗଣ ଭଜା, ଏଇଠି ଗୋଟେ କିସ ଭଜା, ଆଉ ଏଠି ଡାଲମା।
ଭଜା, ସିଝା, ଡାଲମା, ଭାତ, ପୁରା ଭେଜର ଆଜି ଆଁ?
ଭର୍ତ୍ତି ହେଇଛି, ଯେତେ ପ୍ରକାର ଖାଇପାରିବେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରଜ ପାଇଁ ସଜା ଆରମ୍ଭ ହେଇଗଲାଣି। ଭାଉଜ ମାର ଆଇବ୍ରୋ ସେପ୍ କରିଦେଉଛି, ମାନେ ବୋହୂ କରୁଛି ଶାଶୁର ଆଇବ୍ରୋ ସେପ୍। ଭଲ, ଯାହା ହଉ, ଭାଉଜ ଆମର ସବୁ ରକମ ଶିଖିଛନ୍ତି। ମଝିରେ ଯଦି ଉଡ଼େଇଦେବା ସବୁ ଟୋଟାଲ ଆଇବ୍ରୋଟା, ରଜର ମଜା ବାହାରି ପଡ଼ିବ ନା। ମା, ଏ ବକ୍ସଟା ଆସିଗଲାଣି, ଯା ଯା, ନାଚ ଆରମ୍ଭ କରିଦିଅ।
ରାତି 9:30 ହେଇଗଲା। ଆଉ ରଜ ପାଇଁ ଦେଖ, ମେହେନ୍ଦି ପୁରା କଟାକଟି ମାନେ ମେହେନ୍ଦି କଟା ବି ସରିଗଲା। ସମସ୍ତେ କାଟି ସାରିଲୁଣି। ସମସ୍ତେ ମାନେ ଆମେ କେତେ ଜଣ କାଟି ଦେଇଛୁ। ଆଉ ଏପଟେ ମାନେ ଇଏ ବି ଆସିକି ପହଞ୍ଚିଗଲେଣି।
ପାନ ସଜ।
ଇ ମା, ମାନେ ପାନ ସଜ ବି ଆସିଛି। ଯେହେତୁ ମାନେ ରଜରେ ପାନ ଖାଆନ୍ତି ନା, ସେଥିପାଇଁ ପାନ ସଜ ସବୁ ଆସିଛି। ରାତି ପାଇଲେ ସବୁ ପାନ ବି ଖିଆ ହବ। ତ ଚାଲନ୍ତୁ ସାଙ୍ଗମାନେ, କାଲି ସକାଳୁ ପାନ ଖିଆ ହବ, ପିଠା ଖିଆ ହବ, ମାନେ ଦୋଳି ଝୁଲିବା, ଗୀତ ଗାଇବା, ସଜ ହବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସଜ ହେଲେ କି ନାହିଁ, ମେହେନ୍ଦି କାଟିଲେ କି ନାହିଁ କହିବେ ହେଲା।